ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ 17 ନମ୍ବର ଜୋନ୍ରେ। ଜନତା ଟାଇମ୍ସର ସ୍ୱତନ୍ତ୍ର ନିର୍ବାଚନୀ ମାହୋଲର କାର୍ଯ୍ୟକ୍ରମରେ ଅଛନ୍ତି, ହଟ୍ ସିଟ୍ରେ ଅଛନ୍ତି 17 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥୀ ଗଣେଶ୍ୱର ବରାଳ। ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏହି ନିର୍ବାଚନୀ ମଇଦାନ ଉପରେ କ'ଣ ରଣାଙ୍ଗନ ରଖିଛନ୍ତି ଏବଂ ଭୋଟରମାନଙ୍କୁ କେତେ ଆକୃଷ୍ଟ କରୁଛନ୍ତି। ସାର୍, ସର୍ବପ୍ରଥମେ ଜନତା ଟାଇମ୍ସ ତରଫରୁ ଆପଣଙ୍କୁ ନମସ୍କାର।
ନମସ୍କାର।
ସାର୍, ଆପଣ ଯାହାକି 17 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥୀ ଶଙ୍ଖ ଚିହ୍ନରେ ଲଢ଼ୁଛନ୍ତି, କ'ଣ ମଇଦାନରେ ରଖିଛନ୍ତି ଭୋଟରମାନଙ୍କ ପାଇଁ?
ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। ଆମର ପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଯେ ସେ ମୋତେ 17 ନମ୍ବର ଜୋନ୍ରୁ ବିଜୁ ଜନତା ଦଳର ଏଇ ପ୍ରାର୍ଥୀ କରିଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ହେଉଛି ଆମେ ହେଉଛି ଯିବୁ, ଲୋକଙ୍କ ପାଖକୁ ଲୋକଙ୍କର ସମସ୍ୟା ବୁଝିବୁ। ନିଶ୍ଚିତ ଭାବରେ ଯାହା ଏଠି ଲୋକଙ୍କର ଭାବନା ବହୁତ ଅଛି, ଯେ ହାୱା ଅଛି, ସେ ବିଜୁ ଜନତା ଦଳ ସପକ୍ଷରେ ହିଁ ଅଛି।
ନିଶ୍ଚିତ ଭାବରେ ସାର୍, ଯାହାକି ଖଇରା ପଞ୍ଚାୟତ ନୂଆ କରି ଗଠନ ହେଇଛି, ଯାହାକି ଆପଣଙ୍କର ଧର୍ମପତ୍ନୀ ମଧ୍ୟ 5 ବର୍ଷ ସରପଞ୍ଚ ଭାବରେ କାର୍ଯ୍ୟ କରିଛନ୍ତି, ଯାହାକି ବିକାଶର ଚିତ୍ର ଦେଖାଯାଇଛି, ପଞ୍ଚାୟତ ଘର ହେଉ, ଖେଳ ପଡ଼ିଆ ହେଉ, ଆଉ କିଛି ଅଧୁରା ସ୍ୱପ୍ନ ଆପଣଙ୍କର ଅଛି କି?
ନିଶ୍ଚିତ ଭାବରେ କହିବି, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଅମର ଶତପଥୀଙ୍କ ନେତୃତ୍ୱରେ ସେ 6 ଥର ବିଧାୟକ ହୋଇଛନ୍ତି। ବିକାଶ କଥା କହିଲେ ଖଇରା ପଞ୍ଚାୟତକୁ ଯିଏ ଦେଖିବ, ଖଇରା ପଞ୍ଚାୟତର 5 ବର୍ଷର ବିକାଶକୁ ଯିଏ ଦେଖିବ, ସେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚିତ୍ର ଅଟୋମେଟିକ୍ ପାଇଯିବ। ମାନ୍ୟବର ବିଧାୟକ କଥାରେ ନୁହେଁ, କାମରେ କରି ଦେଖାନ୍ତି। ଆଉ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ମୋତେ ମଧ୍ୟ ଦୁଇ ଦୁଇ ଥର ବିଜୁ ଜନତା ଦଳର ଯୁବ ସଭାପତି କରିଛନ୍ତି। ଦଳର ମଧ୍ୟ ବହୁ ଦାୟିତ୍ୱ ଦେଇଛନ୍ତି। ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ମୋର ଯାହା ଦଳ ଯେତେବେଳେ ମୋତେ ଦାୟିତ୍ୱ ଦେଇଛି, ମୁଁ ତାକୁ ଠିକଣା ଭାବରେ ସମ୍ପାଦନ କରିଛି।
ଯାହା ଦେଖାଯାଉଛି, ଆପଣ ପୂର୍ବରୁ ଯୁବ ସଭାପତି ଥିଲେ, ଯାହାକି ଯୁବକମାନେ ଛାତ୍ରମାନେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆକୃଷ୍ଟ ହେଉଥିବେ। ଯୁବପିଢ଼ି ଏବଂ ଛାତ୍ରମାନଙ୍କ ପାଇଁ କ'ଣ ରହିଛନ୍ତି ମୁଦା?
ନିଶ୍ଚିତ ଭାବରେ ମୋର ତ ସେଇଟା ହେଉଛି ମୂଳ ଏଜେଣ୍ଡା ହେଉଛି। ମୁଁ ନିର୍ବାଚନ ମଇଦାନକୁ ଯେତେବେଳେ ଓହ୍ଲେଇଲି, ମୁଁ ନିଶ୍ଚିତ ଭାବରେ ଯୁବକମାନେ, ଛାତ୍ରମାନେ ଯେଉଁଭଳି ପ୍ରକାରରେ ଆଜିକାଲି ଯେଉଁ ଇଏର ସମସ୍ୟାରେ ହେଉଛି ଅଛନ୍ତି, ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଆହ୍ୱାନ ଅଛି, ଯୁବକମାନେ, ଛାତ୍ରମାନେ କେମିତି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ନିଜେ ରୋଜଗାରକ୍ଷମ ହୋଇପାରିବେ।
ଦେଖିବାକୁ ଗଲେ ଗୋଟେ ପଟରେ ଯିଏକି ବିଜୁ ଜନତା ଦଳର ସୁପ୍ରିମୋ ତଥା ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ 33% ମହିଳାମାନଙ୍କୁ ସ୍ଥାନ ଦେଇଥିଲେ ଏବଂ ପଞ୍ଚାୟତ ଇଲେକ୍ସନରେ 50 ଭାଗ ଦେଇଛନ୍ତି। ସବୁବେଳେ ମହିଳାମାନଙ୍କୁ ଆଗରେ ରଖିଛନ୍ତି। ଆମେ ସିଧା କଥା ହେବା ଯିଏକି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଗଣେଶ୍ୱର ବରାଳ ମହୋଦୟ, ମହିଳାମାନଙ୍କୁ ସେ କେତେ ପ୍ରାଧାନ୍ୟ ଦେଉଛନ୍ତି ତାହା ଆମେ ଖୋଲା କଥାରେ ତାଙ୍କୁ ପଚାରିବା। ସାର୍, ମୁଖ୍ୟମନ୍ତ୍ରୀ ଯେତେବେଳେ ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ବିଜୁ ସ୍ମାର୍ଟ କାର୍ଡ଼ କରିଛନ୍ତି, ମହିଳାମାନଙ୍କ ପାଇଁ 10 ଲକ୍ଷ ରଖିଛନ୍ତି, ତା ଉପରେ କ'ଣ କହିବେ? ମହିଳାଙ୍କର ବିକାଶ କେମିତି ଚିତ୍ର ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଯେ ମହିଳାମାନଙ୍କୁ ଯେଉଁ 50% ପଞ୍ଚାୟତ ନିର୍ବାଚନରେ ସିଟ୍ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଆମ ନିର୍ବାଚନ ମଣ୍ଡଳୀ ମଧ୍ୟ 50%ରୁ ଅଧିକା ବରଂ ମହିଳାମାନେ ଏଠି ପ୍ରାର୍ଥୀ ହୋଇଛନ୍ତି। ଏ ଯେଉଁ ଅଣସଂରକ୍ଷିତ ଯେଉଁ ସିଟ୍ ହେଇଛି, ସେଥିରେ ମଧ୍ୟ ମହିଳାମାନେ ମଧ୍ୟ ବହୁ ସଂଖ୍ୟାରେ ଏଠି ତାଙ୍କର ସ୍ଥାନ ପାଇଛନ୍ତି। ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବରେ ସରପଞ୍ଚ, ସମିତି ସଭ୍ୟ, ଏଠି ମଧ୍ୟ 3 ଜଣ ପୁରୁଷ ଏଠି ପ୍ରାର୍ଥୀ ହୋଇଥିବା ବେଳେ 2 ଜଣ ମହିଳା ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ଆହ୍ୱାନ ଅଛି, ମହିଳାମାନଙ୍କୁ ଯେଉଁ ଆଗକୁ ନେଇଛନ୍ତି, ମିଶନ ଶକ୍ତି ଗଠନ କରିଛନ୍ତି, ନିଜେ ସ୍ୱୟଂ ସହାୟତା ଗୋଷ୍ଠୀ ଗଠନ କରିଛନ୍ତି, ନିଜେ ସ୍ୱୟଂ ସ୍ୱାବଲମ୍ବୀ ହୋଇଛନ୍ତି। ନିଶ୍ଚିତ ଭାବରେ ମହିଳାମାନଙ୍କ ପ୍ରତି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ସେ ମଧ୍ୟ ସବୁ ପ୍ରକାରର କେମିତି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ। ମହିଳାମାନଙ୍କୁ ଆମ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ମାନ୍ୟବର ବିଧାୟକଙ୍କର ସବୁବେଳେ ଗୁରୁତ୍ୱ ରହିଛି।
ନିଶ୍ଚିତ ଭାବରେ ଏଇଠି ଶେଷ ପ୍ରତିକ୍ରିୟା ନେବା, ଯାହାକି ମାନ୍ୟବର ବିଧାୟକ ଯିଏକି ଅମର ପ୍ରସାଦ ଶତପଥୀ 6 6 ଥର ବିଧାୟକ, ଆଶା ପ୍ରକଟ କରି ଯାହାକି 17 ନମ୍ବର ଜୋନ୍ରେ ଜଣେ ଯୁବ ସଭାପତି ଏବଂ ଜଣେ ଯୁବ ପ୍ରତିଭାଙ୍କୁ ଯେଉଁ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦାୟିତ୍ୱ ଦେଇଛନ୍ତି। ସାର୍, କେତେ ବିଶ୍ୱାସ ରଖିଛନ୍ତି ବିଧାୟକ ମହୋଦୟ ଆପଣଙ୍କ ଉପରେ?
ନିଶ୍ଚିତ ଭାବରେ ମାନ୍ୟବର ବିଧାୟକଙ୍କର ମୋ ଉପରେ ବହୁ ବିଶ୍ୱାସ ଅଛି। ସେ ମୋତେ ଯେତେବେଳେ ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଆଶାକୁ ମୁଁ ନିଶ୍ଚିତ ଭାବରେ ସଫଳ କରାଇବି। ସେ ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ପ୍ରାର୍ଥୀ କରାଇଛନ୍ତି, ଏ 17 ନମ୍ବର ଜୋନ୍ରେ ଯୁବକମାନେ, ଛାତ୍ରମାନେ ବହୁ ସଂଖ୍ୟାରେ ସାମିଲ ହେଉଛନ୍ତି। ମୁଁ ଯେତେବେଳେ ପ୍ରଚାର କରୁଛି, ଗାଁକୁ ଯେତେବେଳେ ଯାଉଛି, ଲୋକମାନେ ବହୁତ ସମର୍ଥନ ଦେଉଛନ୍ତି, ଗୁରୁଜନମାନେ ମଧ୍ୟ ବହୁ ଆଶୀର୍ବାଦ ଦେଉଛନ୍ତି, ବହୁ ସମର୍ଥନ ଦେଉଛନ୍ତି। ନିଶ୍ଚିତ ଭାବରେ ସେ ଯୁବକମାନଙ୍କୁ ଯାହା ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ଜଣାପଡ଼ୁଛି, ଏ ନିର୍ବାଚନ ହାୱା ଏ ଯୁବକମାନଙ୍କ, ଛାତ୍ରମାନଙ୍କ ସପକ୍ଷରେ ଯିବ। ନମସ୍କାର।
ମୁଁ ଗଣେଶ୍ୱର ବରାଳ, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ବିଜୁ ଜନତା ଦଳର। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ଏଇ ଯେଉଁ 8 ଗୋଟି ପଞ୍ଚାୟତ ଅଛି, ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଇବି। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଭଲ ପାଇବା, ସ୍ନେହ, ସଦା ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହିବ। ଆସନ୍ତା ଦିନରେ ନିଶ୍ଚିତ ଭାବରେ ଏ ଜୋନ୍ର କିଭଳି ପ୍ରକାର ବିକାଶ ହୋଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କ ଆଶୀର୍ବାଦ କାମନା କରୁଛି। ଆପଣମାନଙ୍କର ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଅତୁଟ ରହିବ, ମୋର ବିଶ୍ୱାସ ଅଛି। ଏ ଜୋନ୍ର ଭୋଟରମାନେ ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୋର ଅନୁରୋଧ।
ମୋ ନାଁ ଶୁଭାଶିଷ ବାରିକ, ଆଉ ଚଣ୍ଡିତଳ ଗ୍ରାମବାସୀ ଅଟୁ।
ଯାହାକି 17 ନମ୍ବର ଜୋନ୍ରେ ଜଣେ ଯୁବ ପ୍ରତିଭା ଗଣେଶ୍ୱର ବରାଳ, ଯିଏକି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି, ତାଙ୍କ ଚିହ୍ନ ଶଙ୍ଖ ଚିହ୍ନ, କ'ଣ ମତ ରଖିବେ ତାଙ୍କ ଉପରେ ଭୋଟର ହିସାବରେ?
ନିଶ୍ଚିତ ଭାବେ ସେ ଏକ ଯୁବକ ଭାବେ ଆମକୁ ଯୁବକମାନଙ୍କ, ଛାତ୍ରମାନଙ୍କ ଏକ ଉଦାହରଣ ସ୍ୱରୂପ। ସେ ତାଙ୍କର ଆଗରୁ ବହୁତ ସୁନାମ ଅର୍ଜନ କରିଛନ୍ତି ତାଙ୍କ ନାମରେ। ସେ ଆମ ଯୁବକମାନଙ୍କ ପାଇଁ ଆଉ ଆମ ଛାତ୍ରମାନଙ୍କ ପାଇଁ ବହୁତ କିଛି କରିବେ ବୋଲି ଆମେ ଆଶା ରଖିଛୁ। ତେଣୁକରି ସମସ୍ତ ଯୁବକ ଓ ଭାଇମାନଙ୍କୁ ମୋର ଅନୁରୋଧ କରୁଛି, ସେ ଶଙ୍ଖ ଚିହ୍ନରେ ତାଙ୍କୁ ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବରେ ଯାହାକି 18 ତାରିଖ ଯେଉଁ ଅଛି ଇଲେକ୍ସନ୍, ଯୁବପିଢ଼ି କେତେ ଭୋଟର ଯେଉଁ ଭୋଟ ଅଛି, ସରକାରଙ୍କ ନିୟମ ଗୋଟେ ଭୋଟ ଗୋଟେ ବିଜୟ, ସେଠି କେତେ ସହଯୋଗ କରିବେ?
ସମସ୍ତ ଯୁବକମାନେ, ଛାତ୍ରମାନେ ଏକାଠି ହୋଇଛନ୍ତି ତାଙ୍କୁ ଜିତେଇବା ପାଇଁ। ଆମେ ଆଶା ରଖୁଛୁ ସେ ନିଶ୍ଚୟ ଜିତିବେ।
ଜନତା ଟାଇମ୍ସର ନିର୍ବାଚନ ମାହୋଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜିର ଅତିଥି ଥିଲେ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜଣେ ଯୁବ ପ୍ରତିଭା ଗଣେଶ୍ୱର ବରାଳ। ତାଙ୍କ ସହିତ ଆମର ଜନତା ଟାଇମ୍ସର ନିର୍ବାଚନ ମାହୋଲରେ ଖୋଲା ଖୁଲମ ଖୋଲା କଥା ହେଇଥିଲା। ନିଶ୍ଚିତ ଭାବରେ ସେ ତାଙ୍କର ଅନେକ ପ୍ରତିକ୍ରିୟା ରଖିଛନ୍ତି। 17 ତାରିଖ, 18 ତାରିଖ ଯେଉଁ ଅଛି, ଫେବୃଆରୀ 18 ତାରିଖ ଭୋଟ, ଭୋଟର ନିର୍ଣ୍ଣୟ କରିବେ କାହାକୁ ବିଜୟର ଟୀକା ପିନ୍ଧାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।